ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସ୍ଥିତ ଭାରତୀୟ ଖାଦ୍ୟ ନିଗମରେ ଦୀର୍ଘ 4 ଦିନ ହେବା ଲାଗି ରହିଥିବା ଶ୍ରମିକ ଅଶାନ୍ତିର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ କରିଥିଲେ ବି ଶେଷ ମୁହୂର୍ତ୍ତରେ ତାହା ବିଫଳ ହୋଇଛି। ଏଫ୍ସିଆଇ ଆଗରେ ଶତାଧିକ ଶ୍ରମିକଙ୍କ ସହ ଉପଜିଲ୍ଲାପାଳ ସୁରଜ ପଟ୍ଟନାୟକ, ଏସ୍ଡିପିଓ ପିକେ ତ୍ରିପାଠୀ, ଅତିରିକ୍ତ ତହସିଲଦାର ଆନନ୍ଦ ଦାସ, ଏସ୍ସିଓ ରେବତୀ ସିଂ, ଆଇଆଇସି ସତ୍ୟନାରାୟଣ ପ୍ରଧାନ, ଟିଟଲାଗଡ଼ ଡିଏମ୍ ଅଭିଷେକ ସାହୁ, ଏଫ୍ସିଆଇ ମ୍ୟାନେଜର ସୁବୋଧ ନିରାଲାଙ୍କ ସହ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ମିଲ୍ସ ଉପସ୍ଥିତ ଆଲୋଚନା କରିଥିଲେ। ଆଲୋଚନା ବୈଠକକୁ ସମ୍ପୃକ୍ତ ଠିକାଦାର ଆସିନଥିଲେ। ଉକ୍ତ ଠିକାଦାର ଶ୍ରମିକମାନଙ୍କ ଦେଢ଼ ମାସର ଦରମା ନଦେବା, ଇପିଏଫ୍ ସହ 2 ବର୍ଷର ବୋନସ୍ ଟଙ୍କା ନଦେବା ସହ ସ୍ଥାୟୀ ନିଯୁକ୍ତି ଦେବା ସେ ଅନୁପସ୍ଥିତ ଥିବା ଜଣାଯାଇଛି। ଦୀର୍ଘ ବହୁ ବର୍ଷ ଧରି ଆଲୋଚନା ପରେ ମଧ୍ୟ ସମାଧାନ ହୋଇପାରିନଥିଲା। ଶ୍ରମିକମାନଙ୍କ ଦାବି ହେଲା, ପ୍ରତି ମାସରେ ପିଏଫ୍ ସୁବିଧା ଦିଆଯାଉ, ବସ୍ତା ପିଛା ପ୍ରାପ୍ୟ ବଢ଼ାଯାଉ, ପ୍ରତି ରବିବାର ଛୁଟିଦିନର କାମ ପାଇଁ ଅତିରିକ୍ତ ମଜୁରୀ ଦିଆଯାଉ ବୋଲି ଦାବି କରିବା ସହ ଆମ ଠିକା ଶ୍ରମିକମାନେ ଦୀର୍ଘ 3-4 ବର୍ଷ ହେଲା କାମ କରି ଆସୁଥିଲୁ, ଆଗକୁ ମଧ୍ୟ ଆମ୍ଭେମାନେ କାମ କରିବା ପାଇଁ ଦାବି କରିଥିଲେ। ପ୍ରତି ରବିବାର ଛୁଟିଦିନର କାମ ପାଇଁ ଅତିରିକ୍ତ ମଜୁରୀ ଦିଆଯାଉ ବୋଲି ଦାବି କରିବା ସହ ଠିକା ଶ୍ରମିକମାନେ ଦୀର୍ଘ 4 ବର୍ଷ ହେଲା କାମ କରି ଆସିଥିଲେ, ସେଥିପାଇଁ ସେମାନଙ୍କୁ ଆଗକୁ ମଧ୍ୟ ସେଇମାନେ ହିଁ କାମ କରିବେ ବୋଲି ଦାବି କରିଥିଲେ।
ଆଜି ଆମର ଏଜିଏମ୍ କିସି ଆଇଥିଲେ। ଆମେ ତ 4 ଦିନ ହେଲା, ଦୀର୍ଘ 4 ଦିନ ହେଲା ଆମେ ଏଇଟା ରେଲି କରୁଛୁ, ଅନଶନ କରି ବସିଛୁ। ଏଇଟା ଆମର ଏଜିଏମ୍ କିସି କହୁଛନ୍ ଯେ ଗଭର୍ଣ୍ଣମେଣ୍ଟ ଲେବର ଆଇଛନ୍, ସେମାନେ ଢୁକେଇ ଦେଇଛନ୍ ଆଗରୁ। ଆମେ ତ ପ୍ରାଇଭେଟ୍ ଲେବର କାଗରୁ 3 ବର୍ଷ ହେଲାନ। ଇହାନି କାହାର ଗଭର୍ଣ୍ଣମେଣ୍ଟ ଲେବର ଆବେ ସେ ଟାଇମ୍ରେ? ଆମେ ତ 3 ବର୍ଷ ଗଭର୍ଣ୍ଣମେଣ୍ଟ ଲେବର କେନ ଶୋଇଥିଲେ ଆର୍ ସେ ପ୍ରଶାସନ କେନ ଶୋଇଥିଲା? ଗଭର୍ଣ୍ଣମେଣ୍ଟ ଲେବର ଆନି କାମ କରୁଛି ଇହାନି। ଆମର ଦାବି ହେଉଛି, ଆମେ ଭିତରେ କାମ କରୁଥିଲୁ, ଇହାନି ବି ବର୍ତ୍ତମାନ କର୍ମୁ। ଆଉ ଯଦି ଯେତେ ଦିନ ହେବା ନିଆ ବୁଝିପାରୁଛେ କରୁଥିମୁ ଭିତରେ, ଯେହେତୁ ନିଆ ପ୍ରାଇଭେଟ୍ ହେଇଛେ ସଂସ୍ଥାଟା। ଆର୍ ଆମର ଏଜିଏମ୍ କିଛି କହୁଛନ୍ ଯେ ନାଇଁ, ତମେ କରି ନାଇଁ ପାର, ଏନ୍ତା ନାଇଁ କର। ଫେର୍ ଆଜି ମିଲର ମାନେ ଆସିଥିଲେ, ସେ ମିଲର ମାନେ ବି କହୁଛନ୍ ଯେ ନାଇଁ, ଆମର ଭାଗ ହେଲେ କର ବୋଲେ ଆମେ ନାଇଁ କରୁ ସେଟା। ଆମେ ଯେଟା କର୍ମୁ, ଡମ୍ପିଂ ବି କର୍ମୁ ଆର୍ ଷ୍ଟାକିଂ ବି କର୍ମୁ ଆମେ, ଏତିକି କହିକି।
ମୋ ନାଁ ଜ୍ୟୋତିଷ କୁମାର ନନ୍ଦ। ମୁଇଁ ଡୁଙ୍ଗୁରିପାଲି ଏଫ୍ସିଆଇରେ କଣ୍ଟ୍ରାକ୍ଚୁଆଲ ଲେବର ହିସାବରେ କାମ କରୁଛି। ଇନେ ଆମର 15ଟା ଗ୍ୟାଙ୍ଗ ଅଛନ୍। 15ଟା ଗ୍ୟାଙ୍ଗରେ ପ୍ରାୟ 18-19ଟା ପିଲା ସବୁ ଗ୍ୟାଙ୍ଗରେ ଅଛନ୍। ଆର୍ ଏନ୍ସିଲାରୀ ମିଶିକରି ଟୋଟାଲ୍ ଆମେ ପାଖାପାଖି 300 ଲୋକ ଅଛୁ ଆଜ୍ଞା। ଆମେ ଦୀର୍ଘ 3 ବର୍ଷ ହେଲା ଡୁଙ୍ଗୁରିପାଲି ଏଫ୍ସିଆଇରେ କଣ୍ଟ୍ରାକ୍ଚୁଆଲ ଲେବର ହିସାବରେ କାମ କରି ଆସୁଛୁ। କଣ୍ଟ୍ରାକ୍ଟର ଆମକୁ ଠକି ଦେଇକରି, ସେଟା ମ୍ୟାନେଜମେଣ୍ଟ ହଉ କି କଣ୍ଟ୍ରାକ୍ଟର ହଉ, ଆମକୁ କାମରୁ ବହିଷ୍କାର କରିଦେଇଛନ୍। ଆରୁ ବାହାରୁ ଗଭର୍ଣ୍ଣମେଣ୍ଟ ଲେବରମାନଙ୍କୁ ଡାକିକରି କାମ କରବାର୍କେ ସବୁବେଳେ ଚେଷ୍ଟା କରୁଛନ୍। ସେଟା ଆମେ 4 ଦିନ ହେଲାନ ଆମେ ପ୍ରତିବାଦ କରି ଆସୁଛୁ। ସେଥିଲାଗି ଆପଣଙ୍କୁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଜଣାଉଛୁ ଆର୍ ପ୍ରଶାସନକେ ଅନୁରୋଧ କରୁଛୁ ଯେ ଆପଣମାନେ ଆମର ବିଚାର ଅତି ଶୀଘ୍ର କରୁନ୍ ଆର୍ ଆମକୁ ରୋଜି ରୋଟି ଦେବାକେ ଆପଣମାନେ ଟିକେ ବିଚାର କରୁନ୍ ଆଜ୍ଞା। ମୁଁ ଏତ୍କି କହିପାରିବି।
ଆପଣ ଦାବି କାଣା କାଣା ଥିଲା?
ଆମର ଦାବି ହଉଛେ, ଆମେ ଯେନ୍ତା ଆଗରୁ କାମ କରୁଥିଲୁ, ଆମେ ସେନ୍ତା କାମ କରମୁ ବୋଲିକି।
ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 ଓଡ଼ିଶା।